ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି 3 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ନେଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା କହିଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଅନୁଭବଙ୍କ ଓକିଲ। ମାମଲାର ଶୁଣାଣି କରି 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅକ୍ଟୋବର 31 ତାରିଖ ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ରାଜ୍ୟ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି 4ଟି ପର୍ଯ୍ୟାୟରେ କରିବେ ବୈଠକ। ଏଥିରେ 20 ଜଣିଆ ଟିମ୍ ସାମିଲ ହେବେ। ଦଳର ସଂଗଠନକୁ ସୁଦୃଢ଼ ଓ ନିର୍ବାଚନୀ ରଣନୀତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଆସନ୍ତାକାଲି 2ଟି ପର୍ଯ୍ୟାୟରେ ବସିବ ବୈଠକ। ପ୍ରଥମ ପର୍ଯ୍ୟାୟରେ ଲୋକସଭା କ୍ଷେତ୍ରଗୁଡ଼ିକରେ ଦଳୀୟ ସ୍ଥିତି ନେଇ ହେବ ଆଲୋଚନା। ଏଥିରେ 13 ଲୋକସଭା କ୍ଷେତ୍ରଗୁଡ଼ିକର ପରାଜିତ ପ୍ରାର୍ଥୀ, ପ୍ରଭାରୀ ସହ ସହପ୍ରଭାରୀ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ପରେ ଦଳର ବିଧାୟକମାନଙ୍କ ସହ ଏକ ଭର୍ଚୁଆଲ ବୈଠକ କରିବେ ସୁନୀଲ ବଂଶଲ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅଭିଯୋଗ ଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ନାହିଁ। 23 ବର୍ଷରେ 23 ଥର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବେ କି ନାହିଁ ତାହା ଉପରେ ସନ୍ଦେହ ରହିଛି। ଚର୍ଚ୍ଚାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ବୟାନ। ପ୍ରସନ୍ନ କହିଛନ୍ତି, ମୁହଁ ଖୋଲିଲେ ଟିକେଟ୍ କଟିଯିବ। ଶଙ୍ଖ ଭବନରେ ଦଳୀୟ ବୈଠକ ଚାଲିଥିବା ବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ମୋର ବୟସ ଓ ସାମର୍ଥ୍ୟ ଅଛି। ଯଦି ଦଳ ଚାହେଁ ମୁଁ ନିଶ୍ଚୟ ଲଢ଼ିବି। ବଲାଙ୍ଗୀର ସହରରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସହରର ନିଖିଳନଗର ଅଞ୍ଚଳରେ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଏହି ହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ ଯୁକ୍ତ 2ରେ ପାଠ ପଢୁଥିଲେ। ଘଟଣା ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ଶହୀଦନଗର ଏଏସ୍ଆଇ। ଲାଞ୍ଚ ନେବା ବେଳେ ଏଏସ୍ଆଇ ମମତା ବସ୍ତିଆଙ୍କୁ ଧରିଛି ଭିଜିଲାନ୍ସ। ମାମଲାର ରଫାଦଫା କରିବା ପାଇଁ ଜଣେ ଏତଲାକାରୀଙ୍କୁ ମମତା ବସ୍ତିଆ ଲାଞ୍ଚ ମାଗିଥିଲେ। ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏଏସ୍ଆଇଙ୍କୁ ଧରିଛି। ମମତାଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ମମତାଙ୍କ 2ଟି ଠିକଣାରେ ମଧ୍ୟ ଚଢ଼ାଉ କରାଯାଇଛି। କମିଶନରେଟ୍ ପୋଲିସର ଏଭଳି ଅଫିସରକୁ ନେଇ ଚାରିଆଡ଼େ ସମାଲୋଚନା କରାଯାଉଛି। ଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲାରେ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ପୂର୍ବରୁ ହାଇକୋର୍ଟ ଏଏସ୍ଓ ଲିଖିତ ପରୀକ୍ଷା ମେରିଟ୍ ଖାରଜ କରି ପୁଣି ଥରେ ମେରିଟ୍ ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବଳବତ୍ତର ରହିଥିବା ବେଳେ ପୁଣି କିଛି ପରୀକ୍ଷାର୍ଥୀ ନିର୍ଦ୍ଦେଶର ରିଭ୍ୟୁ କରିବାକୁ ହାଇକୋର୍ଟରେ 2ଟି ଆବେଦନ କରିଥିଲେ। ଉଭୟ ଆବେଦନର ଶୁଣାଣି କରି ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି ପୋଲିସ। ତେବେ ଏହି ମାମଲା ଆଜିଠୁ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ମାତ୍ର 10 ମିନିଟ୍ରେ ଅଭିଯୁକ୍ତ ଗୋପାଳର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଶୁଣାଣି ତାରିଖ ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଜାନୁଆରୀ 29ରେ ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳିମାଡ଼ କରିଥିଲା ପୋଲିସ ଏଏସ୍ଆଇ ଗୋପାଳ ଦାସ। ଘଟଣାସ୍ଥଳରେ ହିଁ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ଆସନ୍ତା 26 ତାରିଖରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆୟୋଜନ କରିବା ପାଇଁ ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଆଜି ଏସ୍ସିବି କଲେଜ କାଉନସିଲ୍ ବୈଠକ ଡକାଯାଇଛି। କଟକ ପରେ 27ରେ ରାଷ୍ଟ୍ରପତି ଭଦ୍ରକ ଗସ୍ତ କରିବେ। ରାଷ୍ଟ୍ରପତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭଦ୍ରକ ମହାବିଦ୍ୟାଳୟ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ମିଶନ ଶକ୍ତି ବିଭାଗ ଅଧିକାରୀଙ୍କ ବୈଠକରେ ଯୋଗଦେଇ ସଚିବ ସୁଜାତା କାର୍ତ୍ତିକେୟନ ଦେଇଥିବା ବୟାନ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି, ମିଶନ ଶକ୍ତିକୁ ଶାସକ ବିଜେଡି ଦଳୀୟ କାର୍ଯ୍ୟକ୍ରମ କରିସାରିଲାଣି। ମିଶନ ଶକ୍ତିର ନେତୃତ୍ୱ ଏବେ ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ ନେଉଛନ୍ତି ଏବଂ ବୈଠକରେ ଅଶ୍ଳୀଳ ଓ ଅଶାଳୀନ ଶବ୍ଦର ବ୍ୟବହାର କରାଯାଇଥିବା ଅଭିଯୋଗ କରିଛି ବିଜେପି, ଯାହା ଓଡ଼ିଆଙ୍କ ପ୍ରତି ଅପମାନ ବୋଲି କହିଛି ଦଳ।
ବିଜେଡି ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କହିଛନ୍ତି, ମିଶନ ଶକ୍ତି ଅଭିଯାନ ଯୋଗୁଁ ଓଡ଼ିଶାର 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସେମାନେ ନିଜର ଯୋଗଦାନ ଦେଇପାରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣର ସଫଳ ଯୋଜନାକୁ ସମସ୍ତେ ପ୍ରଶଂସା କରୁଥିବାରୁ ବିଜେପି ଏହାକୁ ସହିପାରୁନାହିଁ ବୋଲି କହିଛନ୍ତି। ଏହାସହ ତୁମ୍ବନାଥ ପଣ୍ଡା କହିଛନ୍ତି, ଓଡ଼ିଶା ବିଜେପି ନେତାମାନେ ଚାହୁଁଛନ୍ତି ଓଡ଼ିଶା ମହିଳାମାନେ ଘର ଭିତରେ ବନ୍ଦ ହୋଇ ରୁହନ୍ତୁ। ମିଶନ ଶକ୍ତି ଅଭିଯାନକୁ ବନ୍ଦ କରିବା ପାଇଁ କରୁଥିବା ଷଡ଼ଯନ୍ତ୍ର କେବେ ସଫଳ ହେବ ନାହିଁ। ଗାଁ ଗୋଟିଏ, ଶାସନ ଦୁଇଟି ରାଜ୍ୟର, ଆଉ ଯୋଜନା ମଧ୍ୟ ମିଳୁଛି ଦୁଇଟି ରାଜ୍ୟ ଆନ୍ଧ୍ର ଓ ଓଡ଼ିଶାରୁ। ଦୁଇଟି ରାଜ୍ୟର ଆଶାକର୍ମୀ ଗୋଟିଏ ଗାଁରେ ରହି ଲୋକଙ୍କୁ ସରକାରୀ ସୁବିଧା ଯୋଗାଉଛନ୍ତି। ଲୋକେ ମଧ୍ୟ ଦୁଇଟି ରାଜ୍ୟର ଯୋଜନାକୁ କରୁଛନ୍ତି ଆପଣାର। ଏ ଗାଁ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁରୁ ପଞ୍ଚାୟତର ରାଇପାହାଡ଼। ଡକାୟତି କରି ଗିରଫ ହୋଇଥିବା ଅଭିଯୁକ୍ତ ପୋଲିସ ହାଜତରୁ ଚମ୍ପଟ ମାରିବା ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଜଣେ ଏସ୍ଆଇ ଓ 2 ଜଣ କନଷ୍ଟେବଳକୁ ବଦଳି କରାଯାଇଛି। ଏକ ମୋବାଇଲ ଦୋକାନରୁ ଲୁଟ୍ ଅଭିଯୋଗରେ ଗିରଫ ହୋଇଥିଲେ ଅଭିଯୁକ୍ତ ଅମର ସାହୁ। ବୁଧବାର ଅମର ହାଜତରୁ ଖସି ପଳାଇଯିବା ପରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ଏନେଇ ରେଳ ବୋର୍ଡ ଅଧ୍ୟକ୍ଷ ଓ ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ଏହି ଘଟଣାରେ ଆଜି ପର୍ଯ୍ୟନ୍ତ କି କି ପଦକ୍ଷେପ ନିଆଯାଇଛି, 4 ସପ୍ତାହ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ହାତୀ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ। ରାତିରେ ଶୋଇଥିବା ବେଳେ ଦଳିଦେଲା ଦନ୍ତା। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ଗାଁର 36 ବର୍ଷୀୟ ସୀତା ମୁଣ୍ଡାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଟ୍ରାଙ୍କୁଲାଇଜ୍ ହେଲା ଜୟପୁର ସହରରେ ଆତଙ୍କ ରଚାଇଥିବା ଷଣ୍ଢ। ଅଗ୍ନିଶମ ବିଭାଗ ଓ ପୌରପାଳିକାର ସହଯୋଗରେ ବହୁ କଷ୍ଟରେ ମାରଣା ଷଣ୍ଢକୁ କାବୁ କରି ସ୍ଥାନୀୟ ଏକ ଗୋଶାଳାରେ ଛଡ଼ାଯାଇଛି। ଗତ କିଛିଦିନ ସହରରେ ଏକ ଷଣ୍ଢ ଆତଙ୍କ ଖେଳାଇ ଚାଲିଥିଲା। ଗତକାଲି ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି ରାୟଗଡ଼ା ପଦ୍ମପୁର ପୋଲିସ। ଏଥିସହ 2 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏକ ବଡ଼ ଧରଣର ସଫଳତା ମିଳିଛି। ଏକ ଚାଉଳ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇକୁ କେରଳ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ସାରା ରାତି ଧାରଣାରେ ବସିଲେ ଗ୍ରାମବାସୀ। କୃଷ୍ଣପ୍ରସାଦ ମୁଣ୍ଡାବର ଗାଁର ଗୁନା ସାହୁ ହତ୍ୟାକାଣ୍ଡ ଘଟଣାରେ ଗାଁର ଶତାଧିକ ମହିଳା ଓ ପୁରୁଷ କୃଷ୍ଣପ୍ରସାଦ ଥାନା ସମ୍ମୁଖରେ ରାତି ସାରା ଆନ୍ଦୋଳନ କରିଛନ୍ତି। ଥାନା ସମ୍ମୁଖରେ ରୋଷେଇ କରି ଖାଇଛନ୍ତି ଲୋକେ। ବିଦ୍ୟୁତ୍ କାଟକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତା ଉପରେ ଟାୟାର ଜାଳି ଗାଁ ଲୋକ ପ୍ରତିବାଦ କରିଛନ୍ତି। ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗାଁରେ ଗତକାଲି ରାତିରୁ ବିଦ୍ୟୁତ୍ କଟିଯାଇଥିଲା। ଲୋକେ ଏନେଇ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ୍ କର୍ମଚାରୀ ଆସିନଥିଲେ। ପାଣି ପାଇଁ ଗରାବାଲ୍ଟି ରଖି ପ୍ରତିବାଦ ଓ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଆସର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ 17ଟି ଜୀବନ୍ତ କଇଁଛକୁ ଉଦ୍ଧାର କରିବା ସହ 2 ବେପାରୀଙ୍କୁ ଗିରଫ କରିଛି। ଗତକାଲି ଏମ୍ପିବି 43 ଗ୍ରାମର 2 ଜଣ ବେପାରୀ ବିବେକ ମଣ୍ଡଳ ଓ ହରିଲାଲ ବିଶ୍ୱାସ ଗୋଦାବରୀ ନଦୀରୁ କଇଁଛ ଧରି ଫେରୁଥିବା ବେଳେ ଧରା ପଡ଼ିଯାଇଥିଲେ। ଆଷାଢ଼ୀ ପର୍ବ ପାଇଁ ବନ୍ଦ ରହିବ ଜଗତଜନନୀ ମା ତାରିଣୀଙ୍କ ଦର୍ଶନ। ଘଟଗାଁ ତାରିଣୀ ମନ୍ଦିରରେ ଆଜି ସନ୍ଧ୍ୟା 7ଟା ଯାଏଁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିହେବ। ଆଷାଢ଼ ମାସର ଶେଷ ଗୁରୁବାର ଏହି ପର୍ବ ପାଳନ ହୋଇଥାଏ। ପୌରାଣିକ କଥା ଅନୁସାରେ ଏକଦା ଭଲ ଚାଷ ହେଉନଥିବାରୁ ମା ତାରିଣୀ ଉପବାସ ରହି ବିଷ୍ଣୁଙ୍କୁ ପୂଜା କରିଥିଲେ। ମା ନିଜେ ସ୍ୱପ୍ନାଦେଶ ଜରିଆରେ ନିଜେ ଉପବାସ କରିବେ ବୋଲି ଜଣାଇଥିଲେ। ତେଣୁ ପୂଜା ଦିନରେ କରିବା ପରିବର୍ତ୍ତେ ସେଦିନ ରାତିରେ କରାଯାଇଥିଲା। ଆଜି ହେଉଛି ସେହି ଦିନ, ତେଣୁ ଆଜି ମାଙ୍କ ମନ୍ଦିର ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରୁହେ। ବାୟୁ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ କିପରି ପ୍ରଭାବଶାଳୀ ରିପୋର୍ଟ କରାଯାଇପାରିବ, ସେ ନେଇ ସାମ୍ବାଦିକଙ୍କ ପାଇଁ ଭୁବନେଶ୍ୱରରେ ଏକ କର୍ମଶାଳା ଆୟୋଜିତ କରାଯାଇଛି। ଏଭଳି ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ, ଅର୍ଥନୀତି, ଶିକ୍ଷା ଉପରେ କିପରି ପ୍ରଭାବ ପକାଉଛି, ତାହା ଉପରେ ଆଲୋଚନା ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବେଲଜିୟମ ଗସ୍ତରେ ଯାଇଛନ୍ତି। ସରକାରୀ ଗସ୍ତରେ ଯାଇଥିବା ମନ୍ତ୍ରୀଙ୍କୁ ପ୍ରବାସୀ ଓଡ଼ିଆମାନେ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ମହାମାରୀ ସମୟରେ ଓଡ଼ିଶା କିପରି ଏହାର ମୁକାବିଲା କରିଥିଲା, ସେ ନେଇ ପ୍ରବାସୀ ଓଡ଼ିଆଙ୍କୁ କହିଥିଲେ ମନ୍ତ୍ରୀ।